ପ୍ରଭୁ ଯୀଶୁ ପ୍ରାର୍ଥନା କରୁଥିଲେ। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟ ବିଶ୍ୱାସୀଗଣ, ପ୍ରଭୁଙ୍କ ସହିତ କଥାବାର୍ତ୍ତା ହେବା ପାଇଁ କେବଳ ଗୋଟିଏ ମାତ୍ର ମାଧ୍ୟମ ରହିଛି, ତାହା ହେଉଅଛି ପ୍ରାର୍ଥନା। ଏହା ଆମ୍ଭେମାନେ ଆଜିର ସୁସମାଚାରରେ ପଢ଼ିବା ଯେ ପ୍ରଭୁ ଯୀଶୁ ତାଙ୍କର ପିତାଙ୍କ ସହିତ ପ୍ରାର୍ଥନା ଦ୍ୱାରା କଥାବାର୍ତ୍ତା ହେଉଅଛନ୍ତି। ତେଣୁ ଯେତେବେଳେ ଶିଷ୍ୟମାନେ ଯୀଶୁଙ୍କୁ ପିତାଙ୍କଠାରେ ପ୍ରାର୍ଥନା କଥାବାର୍ତ୍ତା ହେବା ପାଇଁ ଇଚ୍ଛା କଲେ, ସେହି ମାଧ୍ୟମ ଶିଖେଇବା ପାଇଁ ସେମାନେ ଯୀଶୁଙ୍କୁ ଅନୁରୋଧ କରୁଅଛନ୍ତି। ପ୍ରଭୁ ଯୀଶୁ ପିଲାତଙ୍କ ସମ୍ମୁଖରେ ଏହା କହିଲେ ଯେ ମୁଁ ଯାହା ଶିକ୍ଷା ଦେଇଛି ତାହା କୌଣସି ଗୋପନୀୟ ନାହିଁ, ସମସ୍ତ ପର୍ବତ ଶିଖରୁ ପ୍ରଚାର କରିଲା ସମାନ। ତେଣୁ ବିଚାର ସ୍ଥଳରେ ଉପସ୍ଥିତ ଲୋକମାନଙ୍କୁ ପଚାରିବା ପାଇଁ ସେ କହିଲେ। ଏହା ଆମ୍ଭେମାନେ ଯୋହନ ଲିଖିତ ସୁସମାଚାର ଅଧ୍ୟାୟ 18 ପଦ ସଂଖ୍ୟା 20ରେ ପଢ଼ି ଶୁଣିବା। ତେଣୁ ପ୍ରଭୁ ଯୀଶୁ ତାଙ୍କ ପ୍ରାର୍ଥନାମୟ ଜୀବନ ମଧ୍ୟ ତାଙ୍କ ଶିଷ୍ୟମାନଙ୍କୁ ଖୋଲାଖୋଲି କହୁଛନ୍ତି ଏବଂ ଶିଖେଇ ଦେଉଅଛନ୍ତି। ତେବେ ଆମମାନଙ୍କୁ ଶିଷ୍ୟମାନଙ୍କୁ କାହିଁକି ଶିକ୍ଷା ଦେଉଛନ୍ତି? ଏହାର ଅର୍ଥ ହେଉଛି ଆମ୍ଭେମାନେ ମଧ୍ୟ ପ୍ରଭୁଙ୍କ ପରି ପ୍ରାର୍ଥନା କରିବା, ପିତା ଈଶ୍ୱରଙ୍କୁ ପ୍ରାର୍ଥନା ଦ୍ୱାରା କଥାବାର୍ତ୍ତା ହେବା। ଆମ ମନରେ ବର୍ତ୍ତମାନ ପ୍ରଶ୍ନ ଉଠିପାରେ ଯେ ପ୍ରଭୁ ଯୀଶୁ ଯେ ଈଶ୍ୱର ଅଟନ୍ତି, କାହିଁକି ପ୍ରାର୍ଥନା କରୁଥିଲେ? ପ୍ରିୟ ବିଶ୍ୱାସୀଗଣ, ଆମ୍ଭେମାନେ ଜାଣିଅଛୁ ଯେ ପ୍ରଭୁ ଯୀଶୁଙ୍କର ଦୁଇଟି ସ୍ୱଭାବ ରହିଅଛି, ଅର୍ଥାତ୍ ଐଶ୍ୱରିକ ସ୍ୱଭାବ ଓ ମାନବିକ ସ୍ୱଭାବ ରହିଅଛି। ପ୍ରଭୁ ଯୀଶୁ ଯେ ମାନବିକ ସ୍ୱଭାବ ଧାରଣ କରନ୍ତି, ସେହି ସ୍ୱଭାବ ଦ୍ୱାରା ଆମ୍ଭମାନଙ୍କୁ ଶିକ୍ଷା ଦେଉଛନ୍ତି ଯେ ଆମ୍ଭେମାନେ ଯେ କେବଳ ମାନବିକ ମନୁଷ୍ୟ ଜାତି, ଆମ୍ଭମାନଙ୍କର ଈଶ୍ୱରଙ୍କର ଜରୁରୀ ଅତି ଆବଶ୍ୟକ ରହିଅଛି। ତେଣୁ ଆମ୍ଭେମାନେ ପ୍ରଭୁଙ୍କୁ ଈଶ୍ୱରଙ୍କୁ ଶରଣାପନ୍ନ ହେବା ଆବଶ୍ୟକ। ଆମ୍ଭେମାନେ ସର୍ବଦା ଆମର ଦୈନନ୍ଦିନ ଆବଶ୍ୟକତା ଈଶ୍ୱରଙ୍କୁ ଜଣାଇବା ନିମନ୍ତେ ପ୍ରାର୍ଥନା କରିବା ଆବଶ୍ୟକ। ତେଣୁ ପ୍ରଭୁ ଯୀଶୁ ପ୍ରଥମେ ଆମ୍ଭମାନଙ୍କୁ ନିଦର୍ଶନ ଦେଖାଇବା ପାଇଁ, ଦ୍ୱିତୀୟରେ ପ୍ରାର୍ଥନାର ପ୍ରଣାଳୀ ଶିଖାଇବା ପାଇଁ ଏବଂ ତୃତୀୟରେ ଆମ୍ଭେମାନେ ପ୍ରଭୁଙ୍କର ପ୍ରାର୍ଥନାରେ ପିତା ଈଶ୍ୱରଙ୍କୁ ପିତା ସମ୍ବୋଧନ କରିବା ପାଇଁ ପ୍ରଭୁ ଯୀଶୁ ଶିକ୍ଷା ଦେଉଛନ୍ତି। ଏହାର ଅର୍ଥ ଯେ ଆମ୍ଭେମାନେ ସମସ୍ତେ ଏହି ପୃଥିବୀରେ ଅବସ୍ଥାନ ବା ବସବାସ କରୁ, ସମସ୍ତେ ଭାଇ ଭାଇ ଓ ଭାଇ ଭଉଣୀ। ଆମ୍ଭେମାନେ ବା ଆମ୍ଭମାନଙ୍କର ଏକମାତ୍ର ପିତା ଯେ ସ୍ୱର୍ଗରେ ଅଛନ୍ତି, ସେ ହେଉଅଛନ୍ତି ପରମେଶ୍ୱର। ଆମ୍ଭେମାନେ ବସୁଧୈବ କୁଟୁମ୍ବକମର ତାତ୍ପର୍ଯ୍ୟ ପ୍ରଭୁ ଯୀଶୁ ଏହି ମହାନ ପ୍ରାର୍ଥନା ପ୍ରଭୁଙ୍କର ପ୍ରାର୍ଥନା ଦ୍ୱାରା ଅବଗତ କରାଉଅଛନ୍ତି। ତେଣୁ ଆମ୍ଭେମାନେ ସମସ୍ତେ ଯେ ପ୍ରଭୁଙ୍କୁ ସେବା କରୁଛନ୍ତି, ସମଗ୍ର ମନୁଷ୍ୟ ଜାତି ପରସ୍ପର ଭାଇ ଭଉଣୀ ସମ୍ମାନ କରିବା ଆବଶ୍ୟକ, କାରଣ ଆମେ ବିଶ୍ୱାସ କରୁଅଛୁ ଏକମାତ୍ର ପିତା ଈଶ୍ୱର ଅଛନ୍ତି। ତେଣୁ ପ୍ରିୟ ବିଶ୍ୱାସୀଗଣ, ଆସନ୍ତୁ ଆମ୍ଭେମାନେ ପ୍ରଭୁଙ୍କର ପ୍ରାର୍ଥନାର ଅର୍ଥ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା ଏବଂ ଭକ୍ତିପୂର୍ଣ୍ଣ ଭାବରେ ଏହି ପ୍ରାର୍ଥନା ପ୍ରତିଦିନ ଆବୃତ୍ତି କରିବା। ତାହା ହେଲେ ଆମ୍ଭେମାନେ ଈଶ୍ୱରଙ୍କର ଆଶୀର୍ବାଦ, ଅନୁଗ୍ରହ, ଆଶିଷ ଲାଭ କରିପାରିବା, ଯାହାଫଳରେ ଆମ୍ଭେମାନେ ପରସ୍ପର ଭାଇ ଭାଇ ଓ ଭାଇ ଭଉଣୀର ସମ୍ମାନ ଦେଇପାରିବା। ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ମାତା ମାରିଆ ଆମ୍ଭମାନଙ୍କ ନିମନ୍ତେ ନିବେଦନ କରନ୍ତୁ। ଆମେନ୍।